ଓଡିଶା ଆଦର୍ଶ ବିଦ୍ୟାଳୟ ଏଣ୍ଟ୍ରାନ୍ସ ଟେଷ୍ଟ 2024 ପାଇଁ ମୁଁ ନେଇ ଆସିଛି ଆପଣମାନଙ୍କ ପାଇଁ ଇଂଲିଶର ଗୋଟେ ମଡ଼େଲ ପେପରଟିଏ। ଏଇ କ୍ଲାସ୍ରେ ଟୋଟାଲ୍ ପରୀକ୍ଷା ଭଳି 15ଟି କୋଶ୍ଚିନ୍ କରିବା ଏବଂ ଆପଣମାନଙ୍କ ପାଇଁ ଗୋଟିଏ easy challenge. So easy challenge ହେଉଛି, ଦେଖ ଭାଇ, 15ଟି କୋଶ୍ଚିନ୍ରୁ ଏଇ କ୍ଲାସ୍ରେ ରହିବ ଗ୍ରାମାର ଅଛି, ପ୍ରୋଜ୍ ପୋଏଟ୍ରିରୁ କୋଶ୍ଚିନ୍ ଅଛି। ସୋ ଆପଣମାନେ ଯଦି ଏ କ୍ଲାସ୍ରେ ଇଜି ଇଜି କୋଶ୍ଚିନ୍ ଅଛି, ଯେହେତୁ 14ଟି କୋଶ୍ଚିନ୍ ଯଦି ଠିକ୍ କରୁଛନ୍ତି, 15ଟିରୁ ଗୋଟେ ଭୁଲ ହେଇପାରେ, ତାହେଲେ ଆପଣମାନେ ନିଶ୍ଚିତ ଭାବରେ ଗ୍ୟାରେଣ୍ଟି ସହିତ କହୁଛି, ସିଲେକ୍ସନ୍ ପକ୍କା ହେବା ଚାନ୍ସେସ୍ ବହୁତ 100% ସିଓର। ତେବେ ଚାଲନ୍ତୁ ଆଉ ଡେରି ନ କରିକି ଷ୍ଟାର୍ଟ କରିବା ସେଇ ଇଂଲିଶ ଚ୍ୟାଲେଞ୍ଜକୁ। ତେଣୁ ଆପଣମାନେ ଯଦି ରେଡ଼ି, ତାହେଲେ ଷ୍ଟାର୍ଟ କରିବା ପ୍ରଥମ କୋଶ୍ଚିନ୍ରୁ। ଆପଣମାନଙ୍କ ସାମ୍ନାରେ ଏହିପରି ଅଛି ପ୍ରଥମ କୋଶ୍ଚିନ୍। ତା ପୂର୍ବରୁ ଆପଣମାନେ ଯଦି ଚ୍ୟାନେଲରେ ନୂଆ ଅଛନ୍ତି ଭାଇ, ଚ୍ୟାନେଲଟିକୁ ନିଶ୍ଚିତ ଭାବରେ ସବସ୍କ୍ରାଇବ୍ କରିକି ଯିବେ। ଏହିପରି ଇଂଲିଶ ହେଇଗଲା, ମ୍ୟାଥମେଟିକ୍ସ କିମ୍ବା ସାମାଜିକ ବିଜ୍ଞାନର ଚ୍ୟାଲେଞ୍ଜ ଗୁଡ଼ିକ ଫୁଲଫିଲ୍ କରିବା ପାଇଁ। ସୋ ଦେଖ, ପ୍ରଥମ କୋଶ୍ଚିନ୍ 1 ନମ୍ବର ଦେଖାଇ ଦେଇଛି, ଡ୍ୟାସ୍ I ଗୋ। ଦେଖ, ଏଥିରେ ଆମେ will, shall, both A and B, ଅର୍ଥାତ୍ ୱିଲ୍ ବସିପାରିବ କିମ୍ବା ସାଲ୍ ମଧ୍ୟ ବସିପାରିବ କିମ୍ବା ନନ୍ ଅଫ୍ these. ତାହେଲେ ଏଥିମଧ୍ୟରୁ କେଉଁଟା ହେବ? ଆପଣମାନଙ୍କର ଆନ୍ସର୍ ମୋ ଆନ୍ସର୍ ସହିତ ମିଳାନ୍ତୁ ଏବଂ ଲାଷ୍ଟକୁ କହିବେ ଯେ 14 ଆସିଲା କି ନାହିଁ। ଯଦି 14ଟି ଆସୁଛି, ତାହେଲେ ପକ୍କା ସିଓର ହେବେ, ସିଲେକ୍ସନ୍ ହେବେ। ଦେଖ ଭାଇ, 1 ନମ୍ବର କ'ଣ ହେବ? ଦେଖ, ସବୁବେଳେ ଦେଖିଥିବ ଏଠି ଆଇ ଦେଇଛି। ଆଇଟା କ'ଣ ନା ଫାଷ୍ଟ ପର୍ସନ୍। ଯଦି ଫାଷ୍ଟ ପର୍ସନ୍ ଅଛି, ଆଇ କିମ୍ବା ୱି ଅଛି, ତାହେଲେ ତା ସହିତ ସବୁବେଳେ ଆମର କ'ଣ ବସିଥାଏ? ସାଲ୍ ବସିଥାଏ। ହେଲା, ଗ୍ରାମାଟିକାଲ ଦେଖିଲେ ଆମର ସବୁବେଳେ ଆଇ ଏବଂ ୱି ପାଖରେ ସାଲ୍ ବସିବ। ସୋ ଅପସନ୍ ନମ୍ବର ବି ହେଉଛି ସଠିକ୍ ଉତ୍ତର ହୋଇଯିବ। ତାପରେ ନେକ୍ସଟ କ୍ୱେଶ୍ଚିନ୍ କହିବା, He is dash from the market. ଦେଖ ଭାଇ, he is dash from the market, he is ଲାଗିଛି ଏବଂ third person singular number he ଅଛି। ତେଣୁ ଏଇଟା ଇଜ୍ ଲାଗିଛି ମାନେ ଏଇଟା କଣ୍ଟିନ୍ୟୁ ଟେନ୍ସରେ ଅଛି, ପ୍ରେଜେଣ୍ଟ କଣ୍ଟିନ୍ୟୁ ଟେନ୍ସରେ। ତେବେ ହି ଇଜ୍ ପାଖରେ ଭର୍ବର ING form ଆସିବ। ସୋ ଭର୍ବ କିଏ? କମ୍, ଆସିବା। ତାହେଲେ ଆସିବାର ING form କ'ଣ ହେଇଯିବ? କମିଂ ହୋଇଯିବ। ଅର୍ଥାତ୍ option number C is the correct answer ହୋଇଯିବ। ବୁଝା ପଡ଼ିଲା? ତାପରେ ନେକ୍ସଟ କ୍ୱେଶ୍ଚିନ୍ ଦେଖ, Who was looking after Gandhiji? କିଏ ଗାନ୍ଧିଜୀଙ୍କର ଯତ୍ନ ନେଉଥିଲେ ସେଠାରେ? ଦେଖନ୍ତୁ, a boy, the teacher, Gandhiji himself କିମ୍ବା ଏ ଓମ୍ୟାନ୍। ତାହେଲେ କିଏ? ଦେଖନ୍ତୁ, ଏହାର ସଠିକ୍ ଉତ୍ତର ଆମେ ସମସ୍ତେ ଜାଣିଛେ, option number B, the teacher, ଯେ କି ତାଙ୍କ ପାଇଁ ଆଲୁମିନିୟମ ମଗରେ ପାଣି ଆଣିକି ଆସିଥିଲେ। ତାପରେ ନେକ୍ସଟ କ୍ୱେଶ୍ଚିନ୍ ଦେଖ, In the following word hour, which word is not pronounced? ତାହେଲେ କେଉଁ ୱାର୍ଡ଼ଟା ପ୍ରୋନାଉନ୍ସିଏସନ୍ ହେଉନି? ଦେଖନ୍ତୁ, ୱାର୍ଡ଼ଟା କ'ଣ? ଆୱାର। ଆୱାରରେ ଓ ହେଉଛି, ଆୱା ୟୁ ହେଉଛି ଏବଂ ଆୱାରର ଆର୍ ବି ହେଉଛି, କିନ୍ତୁ ଆମର ଏଚ୍ ହିଁ ପ୍ରୋନାଉନ୍ସ ହେଉନାହିଁ। ତେବେ H is the correct answer and option number A. ବୁଝା ପଡ଼ିଲା? 4ରୁ 4 ସମସ୍ତଙ୍କର ଆସିଥିବ। 14 ନିଶ୍ଚିତ ଭାବରେ ଯେମିତି ଠିକ୍ କରିବା। ଯଦି ଗୋଟେ ଭୁଲ ହେଇଯାଉଛି ହେଇଯାଉଛି, କିନ୍ତୁ 14ରୁ 15ରୁ 15 ତ ଆଣିବା ଦରକାର। କିନ୍ତୁ ଯଦି 14 ଆସୁଛି, ତେବେ ଠିକ୍ଠାକ୍ ଅଛି। ତାପରେ ଦେଖ, 5 number question, The birds are singing in the dash. ତାହେଲେ ଏଇଟା ଆମେ ସମସ୍ତେ ଜାଣିଛେ। ତାହେଲେ ଏଇଟା କମେଣ୍ଟ କରି କହିବେ ଯେ କେଉଁଠି ସେ ଗୀତ ଗାଉଥିଲେ ବାର୍ଡ଼ସ୍ ଗୁଡ଼ାକ। ତାପରେ ନେକ୍ସଟ କ୍ୱେଶ୍ଚିନ୍ ଦେଖ, Fill in the blanks, S U C dash dash S S dash dash L L. ତାହେଲେ ଚାରିଟା ଅଛି, ଚାରିଟା ଏଥିରେ ମଧ୍ୟ ଅପସନ୍ରେ ଚାରିଟି ଲେଖାଏଁ ଦେଇଛି। ତାହେଲେ କେଉଁଟି ବସିବ? ଦେଖ ଭାଇ, ଏଇଟାକୁ ଯଦି ଆମେ କରିବା, ଦେଖ ଏଇଟା କେଉଁଥିରେ କ'ଣ ଅଛି ନା ସକ୍ସେସଫୁଲ୍, ଏସ୍ ୟୁ, ତାପରେ କିଏ ଆସିବ? ସି ଆସିବ, ତାପରେ ଇ ଆସିବ, ଏସ୍ ଏସ୍, ତାପରେ ଏଫ୍ ଆସିବ, ତାପରେ ୟୁ ଆସିବ। ତାହେଲେ କିଏ ହେଲା? ସି ଇ, ତାପରେ ଏଫ୍ ଏବଂ U, C E F U କେଉଁଠି ଅଛି? ଦେଖ ଭାଇ, ଅପସନ୍ ନମ୍ବର ହେଉଛି ବିରେ ଅଛି। ଏହିପରି ଆମକୁ କରିବାକୁ ପଡ଼ିବ। ସକ୍ସେସଫୁଲ୍ର ଆସିଲା, ହେଲା ଠିକ୍। ତାହେଲେ 6 ନମ୍ବର ବି ହେଉଛି କରେକ୍ଟ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍ ଦେଖ, Neha is my sister, she is going to America on Monday. ତାହେଲେ ଦେଖ, ତାପରେ କ୍ୱେଶ୍ଚିନ୍ ଅଛି, In the sentence she is a dash. ତାହେଲେ ସି ଯେଉଁ ଅଛି ଏଠାରେ, ସି, ଏ ସିଟା କ'ଣ ଏ ସେଣ୍ଟେନ୍ସର? ତାହେଲେ ନାଉନ୍ କିମ୍ବା ଆଡ଼ଭର୍ବ କିମ୍ବା ପ୍ରିପୋଜିସନ୍ କିମ୍ବା ପ୍ରୋନାଉନ୍। ତାହେଲେ ଏଥିମଧ୍ୟରୁ କେଉଁଟା ଠିକ୍ ହେଇଯିବ? ଦେଖ ଭାଇ, ସି କାହା ପାଇଁ ଲାଗିଛି? ସି ହେଉଛି ନେହା ପାଇଁ ବସିଛି ଏଠି। ତାହେଲେ ନେହା ଗୋଟେ କ'ଣ? ନେହା ତ ଗୋଟେ ନାଉନ୍, କିନ୍ତୁ ସି ଯାହା ପାଇଁ ବସିଲା, କାହା ପାଇଁ ବସିଲା? ନେହା ପାଇଁ ବସିଲା। ନେହାଟା ଗୋଟେ କ'ଣ? ନାଉନ୍। ନାଉନ୍ ପାଇଁ ଯଦି କୌଣସି ୱାର୍ଡ଼ ବସେ, ତାହାକୁ କୁହାଯାଏ ପ୍ରୋନାଉନ୍ ବୋଲି କୁହାଯାଇଥାଏ। ମନେ ରହିଲା? ନାଉନ୍ ପରିବର୍ତ୍ତେ ଯେଉଁ ୱାର୍ଡ଼ ବସିଥାଏ, ତାହାକୁ ପ୍ରୋନାଉନ୍ କୁହାଯାଇଥାଏ। So she is a pronoun, option number D is the correct answer. ବୁଝା ପଡ଼ିଲା? ଯଦି ବସ୍ ଏଠି ମୁଁ କହିବି ସି is going to, ଏଠି ଯେଉଁ ଟୁ ଲେଖା ହେଇଛି, ଟୁଟା ଗୋଟିଏ କ'ଣ? ଯଦି ଆପଣମାନେ ଜାଣିଛନ୍ତି, କମେଣ୍ଟ ବକ୍ସରେ ନିଶ୍ଚିନ୍ତ ପିନ୍ କରିଦେବେ। ତାପରେ ନେକ୍ସଟ କ୍ୱେଶ୍ଚିନ୍ ଦେଖ, 8 ନମ୍ବର କ୍ୱେଶ୍ଚିନ୍, The first storyteller was dash, came from distant country, a young handsome man, poor young man କିମ୍ବା ଏ ହ୍ୟାଣ୍ଡସମ୍ ରିଚ୍ ମ୍ୟାନ୍। ଦେଖ ଭାଇ, ଏଇଟା ତ ପୁରା ଇଜି, ଏଇଟା ପ୍ରୋଜ୍ରୁ ଆସିଛି। ସୋ ଆପଣମାନେ କମେଣ୍ଟରେ ଜଣାନ୍ତୁ ଯେ ଏହାର ସଠିକ୍ ଉତ୍ତର କ'ଣ ହେବ। ତାପରେ ଯିବା ନେକ୍ସଟ କ୍ୱେଶ୍ଚନ୍, ସମସ୍ତଙ୍କୁ ଆସୁଥିବ 8 ନମ୍ବର। ତାପରେ ନେକ୍ସଟ ଦେଖ, My friends dash to school in time. ଦେଖ, ଏହାର ସଠିକ୍ ଉତ୍ତର କ'ଣ ହେବ? My friends goes to school in time. ଦେଖ, ଏଇଟା ହେଉଛି ଡେଲି ରୋଟିନ୍ ହେଉଛି। ଯେହେତୁ ଡେଲି ରୋଟିନ୍ ହେଉଛି, ଏହା ହେଉଛି ଆମର ପ୍ରେଜେଣ୍ଟ ଟେନ୍ସରେ ରହିବ। ଏବଂ ପ୍ରେଜେଣ୍ଟ ଟେନ୍ସ ରହିଲା ବେଳେ ଦେଖ, ମାଇ ଫ୍ରେଣ୍ଡ ଅଛି, ଏଇଟା ହେଉଛି ଥାର୍ଡ଼ ପର୍ସନ୍, କିନ୍ତୁ ଦେଖ ଏଟା ହେଉଛି ସିଙ୍ଗୁଲାର ନମ୍ବର ନୁହେଁ, ଏଟା ହେଉଛି ପ୍ଲୁରାଲ୍ ନମ୍ବର, କାହିଁକିନା ଫ୍ରେଣ୍ଡସ୍ ଏସ୍ ଲାଗିଛି। ପ୍ଲୁରାଲ୍ ନମ୍ବରରେ ଭର୍ବ ଯେଉଁ ଆସିବ, ଭର୍ବର ହେଉଛି ଯଦି ସିଙ୍ଗୁଲାର ଥାନ୍ତା ତାହେଲେ ଭର୍ବରେ ଏସ୍ କିମ୍ବା ଇଏସ୍ ଯୋଗ ହୋଇଥାନ୍ତା। ଯେହେତୁ ଏଇଟା ପ୍ଲୁରାଲ୍ ଫର୍ମ, ତାହେଲେ ଭର୍ବ କେବଳ ସେହି ଭର୍ବ ହିଁ ରହିଯିବ। ବୁଝା ପଡ଼ିଲା? କେବଳ ଭର୍ବ ରହିଯିବ। ତାହେଲେ ଏଠି କ'ଣ ହେବ? ପ୍ରେଜେଣ୍ଟ ଟେନ୍ସ ଯେହେତୁ ଭର୍ବର ଫାଷ୍ଟ ଫର୍ମ ଆସିବ। My friends go to school in time. Option number A is the correct answer. ତାପରେ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା ଚାଲ। ଦେଖ ଭାଇ, ନେକ୍ସଟ କ୍ୱେଶ୍ଚିନ୍ କ'ଣ ଦେଇଛି? What is the synonym of deny? ଦେଖ ଭାଇ, ଡିନାଏ ଦେଇଛି, ସିନୋନିମ୍ ଅର୍ଥାତ ହେଉଛି ପ୍ରତିଶବ୍ଦ। ଡିନାଏର ପ୍ରତିଶବ୍ଦ କ'ଣ? ରିଗେନ୍, ରିଫ୍ୟୁଜ୍, ରିପେୟାର, ରିଡ୍ୟୁସ୍। ଦେଖ ଭାଇ, ଡିନାଏ ଅର୍ଥ ମାନେ କ'ଣ ମନେ ରଖିବ। ଡିନାଏ ଅର୍ଥ ହେଉଛି ମନା କରିବା। ଏଇଟା ପ୍ରିଭିୟସ୍ ଇୟର୍ରେ ଆସିଥିଲା ଏଇଟା। ଡିନାଏ ଅର୍ଥ ମନା କରିବା। ତାହେଲେ ଏଇ ଚାରୋଟି ମଧ୍ୟରୁ କାହାର ଅର୍ଥ ହେଉଛି ମନା କରିବା? ନା ରେଫ୍ୟୁଜ୍ର ଅର୍ଥ ହେଉଛି ମନା କରିବା, ଡିନାଏ। ତାହେଲେ ସିନୋନିମ୍ ହେଇଗଲା ଅପସନ୍ ନମ୍ବର ବି। ତା ନେକ୍ସଟ କ୍ୱେଶ୍ଚିନ୍ ଦେଖ, We met a lot of people dash our holiday. ଦେଖ ଭାଇ, ଏଇଟା ପ୍ରିପୋଜିସନରୁ କ୍ୱେଶ୍ଚିନ୍ ଆସିଲା। ଦେଖ, we met in our holiday, on our holiday, during our holiday, at our holiday. ତାହେଲେ କେଉଁଟା ହେବ? ଆମ ଛୁଟି ଦିନ ଭିତରେ ଆମେ ବହୁତ ଲୋକଙ୍କ ସହିତ ମିଶିଛୁ। ତାହେଲେ ଅପସନ୍ ନମ୍ବର କ'ଣ ଯିବ? ବହୁତ ଦିନ ସହିତ, ବହୁତ ଲୋକଙ୍କ ସହିତ ମିଶିଛୁ, କେଉଁ ସମୟରେ? ନା ହଲିଡେ ସମୟରେ। ତାହେଲେ ଅପସନ୍ ନମ୍ବର ହେଉଛି ଡ୍ୟୁରିଂ ଆୱାର ହଲିଡେ ହୋଇଯିବ। Option number C is the correct answer. Next question ଦେଖିବା। ଦେଖ, 12 number, He sat dash the shade of a tree. ତାହେଲେ he sat on the shade of tree ହେଇଯିବ ନା ଇନଟୁ ଦି, ଅଣ୍ଡର ଦି ନା in the shade of a tree ହେଇଯିବ? ଆଚ୍ଛା, ଟ୍ରି ପଡ଼ି ଗଛ ଅଛି, ଗଛ ତଳେ ସେ କ'ଣ ହେଇଥିବ? ଛାଇ ପଡ଼ିଥିବ। ତାହେଲେ ଅଣ୍ଡର ଦି ଟ୍ରି ହେଇଯିବ। He sat under the shade of a tree. ଗଛର ଛାଇ ତଳେ ସେ ବସିଛି। Option number D is the correct answer. Next question ଦେଖିବା। When winds blow, clouds are dash, stand still, run away, sit on the blue hill, look like a white sea. ତାହେଲେ କ'ଣ ହେଇଯିବ? ହ୍ୱାଇଟ୍ ଷ୍ଟାଣ୍ଡ ଷ୍ଟିଲ୍, ଏଇଟା ସଠିକ୍ ଉତ୍ତର ହୋଇଯିବ। ତାପରେ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା, 14 number, I have dash X-ray machine. ଦେଖ ଭାଇ, ଏକ୍ସରେ ମେସିନ୍ ଆର୍ଟିକିଲରୁ ଆସିଲା, ଏ, ଆନ୍, ଦି ଏବଂ ଅଲ୍ ଅଫ୍ the above, ସେଇ ତିନିଟା ମଧ୍ୟରୁ ସମସ୍ତ ବସିପାରିବ। ଦେଖ ଭାଇ, ଏକ୍ସରେ କହିଛି, ଆମର ଆର୍ଟିକଲ କେମିତି ବସେ? ସାଉଣ୍ଡରୁ, ଧ୍ୱନିରୁ ଆସେ। କ'ଣ ଶୁଣାଯାଉଛି ଦେଖ, ଏକ୍ସରେ, ଏ ଏକ୍ସ ଅଛି ମାନେ ଏଇଟା ଭାୱେଲ୍ ନୁହେଁ, କନସୋନାଣ୍ଟ। ତେଣୁ ଯଦି ଏ ବସେଇଦେବ ତାହେଲେ ଭୁଲ ହୋଇଯିବ। ତେଣୁ ଆମର କ'ଣ ବସେଇବା? ଦେଖ, ଏକ୍ସରେରେ ସାଉଣ୍ଡ ଆସୁଛି, ଏକ୍ସରେ ଏ ଆସୁଛି, ତାମାନେ ଏ ଗୋଟେ ଭାୱେଲ୍, ତେବେ ଏଠାରେ ଆନ୍ ବସିବ। ଅପସନ୍ ନମ୍ବର ସି ହେଇଯିବ ସଠିକ୍ ଉତ୍ତର। ବୁଝା ପଡ଼ିଲା? ନେକ୍ସଟ କ୍ୱେଶ୍ଚିନ୍ ଦେଖ, Who was successful in catching king? ଏଇଟା ସମସ୍ତେ ଆସିଛନ୍ତି। ରାଜୁ ଲାଷ୍ଟକୁ କକ୍ରୋଚର ହେଉଛି ବାସ୍କେଟକୁ ନେଇକି ଦେଖିଥିଲା ପରେ ତାଙ୍କୁ କିଙ୍ଗଟାକୁ କ୍ୟାଚ୍ କରିଥିଲା। ତାହେଲେ ଅପସନ୍ ନମ୍ବର ହେଉଛି B is the correct answer. ଦେଖ, ଆମେ ଏଠି ଟୋଟାଲଟା ଓଭରଅଲ୍ କ୍ୱେଶ୍ଚିନ୍ ଆମେ କେତେଟା କଲେ? 15 କୋଶ୍ଚିନ୍ କଲେ। ଯଦି 15 କୋଶ୍ଚିନ୍ରୁ ସମ୍ପୂର୍ଣ୍ଣ ଭାବରେ ଆପଣମାନଙ୍କୁ ନିଶ୍ଚିତ 15ରୁ 15 ଆସିଥିବ। ଯଦି 15 ନ ଆସି 14ଟି କୋଶ୍ଚିନ୍ ମଧ୍ୟ ଠିକ୍ କରୁଛନ୍ତି, ତାହେଲେ ଆପଣମାନେ ଠିକ୍ଠାକ୍ ପଢ଼ୁଛନ୍ତି ଏବଂ ଆଉ ଟିକେ ବି ପ୍ରାକ୍ଟିସ୍ କରିବା ନିହାତି ଦରକାର। ତେଣୁ ପ୍ରାକ୍ଟିସ୍ କରିବା ପାଇଁ ଆମ ଚ୍ୟାନେଲରେ ଫଲୋ କରିଦିଅନ୍ତୁ ଏବଂ ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଯେମିତି ସବୁ ଭିଡ଼ିଓ ଆପଣମାନେ ଦେଖିପାରିବେ। ଏବଂ ଦେଖା ହେବ ନେକ୍ସଟ ଭିଡ଼ିଓରେ। ସୋ ସେ ପର୍ଯ୍ୟନ୍ତ thank you, all the best.